ଆଜିର ଏହି ଭିଡ଼ିଓରେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ 11 ସେପ୍ଟେମ୍ବରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କ ଦ୍ୱାରା ଉଦ୍ଘାଟିତ ନୂଆ ଶିକ୍ଷା ନୂଆ ଭାରତ ମୋ ଶିକ୍ଷାନୀତି ପ୍ରତିଯୋଗିତାରେ ଆମେ କିଭଳି ରେଜିଷ୍ଟ୍ରେସନ୍ କରିବା ଏବଂ ପ୍ରମାଣପତ୍ର ପାଇବା ସେ ସମ୍ବନ୍ଧରେ ଆଲୋଚନା କରିବା। ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଗୁଗୁଲରେ ଯାଇ ଆମେ www.mynep.in search କରିବା। ସର୍ଚ୍ଚ କରିବା ପରେ ଏହିଭଳି ଏକ ୟୁଜର୍ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ଟିକେ ତଳକୁ ରୋଲ୍ କରିବା ପରେ ଆମେ ରେଜିଷ୍ଟର ଲେଖାଥିବ ଗୋଟେ ଜାଗା, ତାକୁ ଟଚ୍ କରିବା। ରେଜିଷ୍ଟରକୁ ଟଚ୍ କଲା ପରେ "Welcome to My NEP contest", ଯେଉଁଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସାଇନ୍ ଅପ୍ କରିବାକୁ ପଡ଼ିବ, ସେଇ ପେଜ୍ଟି ଖୋଲିଯିବ। ପ୍ରଥମେ ସେଠାରେ full name, mobile number, mail ID, then gender, ଆମେ ମେଲ୍ ଫିମେଲ୍ ଜେଣ୍ଡର ଏବଂ ସିଲେକ୍ଟ ଷ୍ଟାଣ୍ଡାର୍ଡ଼। ଷ୍ଟାଣ୍ଡାର୍ଡ଼ରେ ଆମେ ଯଦି ଷ୍ଟୁଡେଣ୍ଟ ହେଇଥିବେ ତାଙ୍କ ପାଇଁ ତାଙ୍କ କ୍ଲାସ୍, ଆଉ ଟିଚରମାନଙ୍କ ପାଇଁ graduate, post graduate, parent, citizen ସମସ୍ତଙ୍କ ପାଇଁ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବାର ସୁବିଧା ଅଛି। ଏବଂ ଏତିକି କରିବା ପରେ ଆମେ ସାଇନ୍ ଅପ୍ କରିବା। ସେ ମୋବାଇଲରେ ଆସିଥିବା ଓଟିପିକୁ ଆମେ ଏଥିରେ ଦେବା। ଏବଂ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପରେ ଆମର ପେଜ୍ଟି ଖୋଲିଯିବ। ପ୍ରଥମ ପେଜ୍ରେ ଉପରେ ଲେଖାଥିବା ବାଁ ପଟେ ଲାଙ୍ଗୁଏଜ୍, ଯାହାକି ବର୍ତ୍ତମାନ ଇଂଲିଶ ଅଛି, ଏବଂ ଯେଉଁ ନାଁରେ ଆମେ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଥିବା ସେ ନାଁ ଲେଖା ଆସିବ। ଆମେ ଏଥିରେ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବା। ସବୁ ପ୍ରକାର ଲୋକାଲ୍ ଲାଙ୍ଗୁଏଜକୁ ଏଠି ସପୋର୍ଟ କରୁଛି। ଓଡ଼ିଆ ମଧ୍ୟ ଏ ଲାଙ୍ଗୁଏଜ୍ ଅପସନ୍ ଭିତରେ ଆମର ଓଡ଼ିଆ ମଧ୍ୟ ଲାଙ୍ଗୁଏଜ୍ ଅଛି, ତାକୁ ମଧ୍ୟ ଆମେ ଚାହିଁଲେ ଚୁଜ୍ କରିପାରିବା। ପ୍ରଥମେ ୱାଚ୍ ଭିଡ଼ିଓ, ଏଠାରେ ଆମେ ଟଚ୍ କରି ବିଭିନ୍ନ NEP, national education policy ଆଧାରିତ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଆମେ ଦେଖିବା, ଯାହାକି ଆମକୁ ସାହାଯ୍ୟ କରିବ। ଏଥିରେ ଛଅଟି ଭିଡ଼ିଓ ଦିଆଯାଇଛି। ଏଇ ଛଅଟି ଭିଡ଼ିଓକୁ ଦେଖି ସାରିବା ପରେ ଆମେ ନିଶ୍ଚିତ କୁଇଜ୍ ଯେଉଁ କମ୍ପିଟିସନ୍ ଆସିବ, ପ୍ରଶ୍ନ ଆସିବ, ତାକୁ ଆମେ ଉତ୍ତର ଦେଇପାରିବା ଅତି ସହଜରେ ଏବଂ ସାର୍ଟିଫିକେଟ୍ ପାଇପାରିବା।
Please put that on.
ଦେନ୍ କୁଇଜ୍ ଅପସନ୍କୁ ଯିବା। ୱାଚ୍ ଭିଡ଼ିଓ ପରେ ଆମେ କୁଇଜ୍ କରି କୁଇଜ୍ରେ 15ଟି ପ୍ରଶ୍ନ ଆସିବ। ଆମେ 15ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ଆମେ ଯେତେବେଳେ ଉତ୍ତର 15ଟି ଯାକ ପ୍ରଶ୍ନର ଉତ୍ତର ଆମେ ଦେଇସାରିବା, ଯେହେତୁ ଦେଇସାରିବା ପରେ ପ୍ରତି ପ୍ରଶ୍ନର ଉତ୍ତର ଦେବା ପରେ ତଳେ ନେକ୍ସଟ କୋଶ୍ଚିନ୍କୁ ଟଚ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ପାଖାପାଖି 15ଟି ପ୍ରଶ୍ନର ଉତ୍ତର ଦେଇସାରିଲି। ବର୍ତ୍ତମାନ ଉପରେ ଦେଖନ୍ତୁ ସବମିଟ୍ କୁଇଜ୍। ସବମିଟ୍ କୁଇଜ୍ ଦେଲା ପରେ ଦେଖନ୍ତୁ ମୋର 15ଟିରୁ 15ଟି ଯାକ ଉତ୍ତର ଠିକ୍ ଅଛି। ତେଣୁ 150ରୁ 150, 15 by 15 correct answer. Then ଆପଣ ଏଠି ରିଷ୍ଟାର୍ଟ କରିପାରିବେ, କୁଇଜ୍କୁ ଆଉ ଥରେ ଦେଇପାରିବେ, ନହେଲେ ୟେସ୍ କରିବା ସବମିଟ୍ ପାଇଁ। ଆମେ ଏଠି ୟେସ୍ କଲା ପରେ ଆମର ଦେଖନ୍ତୁ ସାର୍ଟିଫିକେଟ୍ ଜେନେରେଟ୍ ହୋଇଯାଇଛି। ସାର୍ଟିଫିକେଟ୍ରେ ଆପଣ ଦେଖିପାରୁଥିବେ 100% ମୋର, ଯେହେତୁ ମୁଁ ସବୁ ଯାକ ଉତ୍ତର ଠିକ୍ ଦେଇଥିଲି, ନାଁ ସହିତ ସାର୍ଟିଫିକେଟ୍ ମୋର ପବ୍ଲିଶ ହେଇଯାଇଛି। ବର୍ତ୍ତମାନ ଡାଉନଲୋଡ଼ your certificate. ମୁଁ ବର୍ତ୍ତମାନ ମୋ ସାର୍ଟିଫିକେଟ୍କୁ ଡାଉନଲୋଡ଼ କଲି ଏବଂ ଦେଖନ୍ତୁ ସାର୍ଟିଫିକେଟ୍ଟି ବର୍ତ୍ତମାନ ଡାଉନଲୋଡ଼ ହୋଇଗଲା। ଡାଉନଲୋଡ଼ your certificate କରିବା ମାତ୍ରେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇଯିବ। ଇଏ ଥିଲା ମୋର ପ୍ରଥମ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଅଫ୍ ଆଚିଭମେଣ୍ଟ। ମୁଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ଯେଉଁ ତଥ୍ୟ ସବୁ ଭିଡ଼ିଓରୁ ପାଇଲି, ତାର ପ୍ରଶ୍ନର ଉତ୍ତର ଦେଇ ସାର୍ଟିଫିକେଟ୍ଟି ଜେନେରେଟ୍ କଲି। ଦ୍ୱିତୀୟ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆମକୁ ପ୍ରଥମେ ମୂଳକୁ ଆସିବାକୁ ପଡ଼ିବ, ଲଗ୍ଇନ୍ ପେଜ୍କୁ। ଦେଖନ୍ତୁ, ରେଜିଷ୍ଟର ପେଜ୍ ଯେଉଁଟା ଥିଲା, ସେଇ ପେଜ୍ର ତଳକୁ ଗଲେ Become NEP ambassador। National education ପଲିସିର ଆମେ ଯଦି ଆମ୍ବାସଡ଼ର ସାର୍ଟିଫିକେଟ୍ ଜେନେରେଟ୍ କରିବା, ତାହେଲେ ଏଠି ଆମକୁ ବିଭିନ୍ନ ତଥ୍ୟ ଦେଇଛି, ତାକୁ ପୂରଣ କରିବାକୁ ପଡ଼ିବ। ପ୍ରଥମେ ଅପଲୋଡ଼ ଇମେଜ୍, ଆମକୁ ଆମର ଇମେଜ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମେ ଗ୍ୟାଲେରୀକୁ ଯାଇ ଆମ ଇମେଜ୍ ଅପଲୋଡ଼ କରିପାରିବା। ଗ୍ୟାଲେରୀକୁ ଯିବା ପରେ ଆମର ଯେଉଁ ଇମେଜ୍ ଆମର ଥିବ, ସେ ଇମେଜ୍କୁ ଆମେ ଅପଲୋଡ଼ କରିପାରିବା। ଦେନ୍ ଏଠି full name, email ID, mobile number, category। କ୍ୟାଟେଗୋରୀରେ ଆମକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଇନଷ୍ଟିଚ୍ୟୁଟ୍ର ନେମ୍, ଆମର ବିଦ୍ୟାଳୟର ନାମ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଶେଷରେ "I am not a robot" ତାକୁ ଟଚ୍ କରିବାକୁ ପଡ଼ିବ। ଦେନ୍ ଜେନେରେଟ୍ ସାର୍ଟିଫିକେଟ୍ରେ ଆମେ ଟଚ୍ କରି ଯଦି ଆମ ତଥ୍ୟ ସବୁ ଠିକ୍ ଥିବ, ଆମ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ ହୋଇଯିବ। ତୃତୀୟ ସାର୍ଟିଫିକେଟ୍ ଦେଖିବା। ତୃତୀୟ ସାର୍ଟିଫିକେଟ୍ ହେଉଛି ଟେକ୍ ଏ ପ୍ଲେଜ୍। ସେଠିକି ଆମେ ଯାଇ ଟଚ୍ କରି ସେଠି ମଧ୍ୟ ଆମେ ଆଉ ଗୋଟେ ସାର୍ଟିଫିକେଟ୍ ଜେନେରେଟ୍ କରିପାରିବା, ଯାହାକି ଆମ ଇନଷ୍ଟିଚ୍ୟୁଟ୍ ନାଁରେ। ପ୍ରଥମରୁ ଆଗରୁ ନିଜ ନାଁରେ ଆସୁଥିଲା, ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ନାଁରେ ଆସୁଛି। ସେଠି ମଧ୍ୟ ଇନଷ୍ଟିଚ୍ୟୁଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଟେକ୍ ଏ ପ୍ଲେଜ୍, ତାକୁ ଆମେ ଟଚ୍ କଲେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ ଆମକୁ ଡାଟା ଦେବାର ଅଛି: name, email ID, mobile number, name of the principal, ଆମ ବିଦ୍ୟାଳୟର ଯିଏ ମୁଖ୍ୟ ଅଛନ୍ତି, ହେଡ଼୍ ଅଫ୍ the institute, ଆମେ ତାଙ୍କ ନାଁ ଦେଇପାରିବା ଏଠି। ସେଇଭଳି ସ୍କୁଲର ନେମ୍ ଆଉ institute landline number, that's compulsory. ଏଠି ମଧ୍ୟ ମୋବାଇଲ ନମ୍ବର ଆମେ ଦେଇପାରିବା ସ୍କୁଲର। ସ୍କୁଲ ଇମେଲ୍ ID ନିଶ୍ଚିତ ଦେବାକୁ ପଡ଼ିବ। ଆଉ ୱେବସାଇଟ୍ଟା ଅପସନାଲ୍ ଅଛି, ୱେବସାଇଟ୍ଟା ଆମେ ଦେଇପାରିବା, କାରଣ ସବୁ ବିଦ୍ୟାଳୟର ୱେବସାଇଟ୍ ନାହିଁ, ତେଣୁ ଏଇଟା ଅପସନାଲ୍ ଦିଆଯାଇଛି। Then "I am not a robot" ତାକୁ ଟଚ୍ କଲା ପରେ ଜେନେରେଟ୍ ସାର୍ଟିଫିକେଟ୍ ଆମେ କରିପାରିବା। ଏଠି ମଧ୍ୟ ଆମେ ତୃତୀୟ ସାର୍ଟିଫିକେଟ୍ଟି ଆମର ପାଇଯାଇପାରିବା। ଏହି ଅନୁସାରେ ବର୍ତ୍ତମାନ ଦେଖନ୍ତୁ, ସାର୍ଟିଫିକେଟ୍ ବିଦ୍ୟାଳୟ ନାଁରେ ଆସୁଛି। ଆଗରୁ ପର୍ସନାଲ୍ ନାଁରେ ଆସୁଥିଲା। ବିଦ୍ୟାଳୟ ନାଁରେ ମଧ୍ୟ ସାର୍ଟିଫିକେଟ୍ ଆସୁଛି ଏଠି। ଆଗରୁ ଏଇଟା ପର୍ସନାଲ୍ ନାଁରେ ଆସିଥିଲା। ବିଦ୍ୟାଳୟ ନାଁରେ ମଧ୍ୟ ବି ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କଲେ ବର୍ତ୍ତମାନ ବିଦ୍ୟାଳୟ ନାଁରେ ମଧ୍ୟ ଆମେ ସାର୍ଟିଫିକେଟ୍ ପାଇପାରିବା। ଇଏ ଥିଲା ତିନୋଟି ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରିବାର ପ୍ରଣାଳୀ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ୱେବସାଇଟ୍ ଅପଡ଼େଟ୍ ହେବ, ପ୍ରତିଦିନ କାର୍ଯ୍ୟ ହୋଇ ଅପଡ଼େଟ୍ ହେଉଛି, ଆମେ ନୂଆ ନୂଆ ଆଉ NEP ବିଷୟରେ ଜାଣିବା। ଏବଂ ଏହି NEP କଣ୍ଟେଷ୍ଟରେ ଭାଗ ନେବା ପାଇଁ ହେଲେ ଆମକୁ 2.5 ମିନିଟ୍ର ସର୍ଟ ଫିଲ୍ମ କରି ଆମେ ଅପଲୋଡ଼ କରିପାରିବା, ଡିଜିଟାଲ୍ ପୋଷ୍ଟର କରି ଅପଲୋଡ଼ କରିପାରିବା, ପେଣ୍ଟିଂ କରି ଅପଲୋଡ଼ କରିପାରିବା। ନ୍ୟାସନାଲ୍ ଏଜୁକେସନ୍ ପଲିସି ବିଷୟରେ ଆମେ ଟ୍ୱିଟରରେ ଯାଇ ମଧ୍ୟ ଅତି କମ୍ରେ ଆଠଟି ଟ୍ୱିଟ୍କୁ ଦେଇ ଏ କଣ୍ଟେଷ୍ଟରେ ଭାଗ ନେଇପାରିବା। ଏଇଭଳି ବହୁତ ପ୍ରକାର ଅପସନ୍ ଅଛି, ଯାହା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।